ଢେଙ୍କାନାଳ ଲୋକଙ୍କୁ ଭୁଲ ମାଗିଲେ ତପି ମିଶ୍ର, ଭୁଲ ମାଗିଲେ ବ୍ୟୋମକେଶ ତ୍ରିପାଠୀ।
ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁଛି। ନିଃସର୍ତ୍ତ କ୍ଷମା, କିଛି ସର୍ତ୍ତ ନାହିଁ, ପୁରା ଏକଦମ 100ରେ 100 ଭୁଲ ମାଗୁଛି, ମୁଣ୍ଡିଆ ମାରୁଛି। ଗୋଡ଼ ତଳେ ଯଦି ପଡ଼ିବା କଥା, ଏଇଠି ପଡ଼ିଯାଉଛି ଆପଣଙ୍କ ଗୋଡ଼ ତଳେ। ହେଇଟ୍ ଆପଣଙ୍କ ଗୋଡ଼ ତଳେ ପଡ଼ିଲି, ମୁଣ୍ଡିଆ ମାରିଲି।
ତପି ମିଶ୍ର ଓ ବ୍ୟୋମକେଶ କହିଲେ, କାହାକୁ କଷ୍ଟ ଲାଗିଥିଲେ ଥରେ ନୁହେଁ 100 ଥର ଭୁଲ ମାଗିବୁ।
କ ଖ ଗ ଘ ଙ। ତପି ମିଶ୍ର, ବ୍ୟୋମକେଶ ତ୍ରିପାଠୀ, ତମ ଯୋଉ ମୁହଁ, ଆମ ଢେଙ୍କାନାଳ ବାସୀ କାହା ଜମା ପସନ୍ଦ ନୁହଁ।
ଢେଙ୍କାନାଳବାସୀ ଏବଂ ସମସ୍ତ ପୂଜନୀୟ ଶିକ୍ଷିତ ବର୍ଗଙ୍କୁ ଭୂମି ସ୍ପର୍ଶ ପ୍ରଣାମ। ବିଗତ 2-3 ଦିନ ହେବ ଚାଲିଥିବା ବିବାଦ ଏକ ପ୍ରକାର ଶେଷ ଆଡ଼କୁ ଆସିଛି। ଢେଙ୍କାନାଳ ଲୋକଙ୍କ ବିଷୟରେ କାଟୁ ମନ୍ତବ୍ୟ ଦେଇ ସମାଲୋଚନାର ଶିକାର ହୋଇଥିଲେ ତପି ମିଶ୍ର ଓ ବ୍ୟୋମକେଶ ତ୍ରିପାଠୀ। ଢେଙ୍କାନାଳର କିଛି ଯୁବଗୋଷ୍ଠୀ ଏହାକୁ ନେଇ ଗତ କିଛିଦିନ ହେଲା ତୁମ୍ବି ତୁଫାନ କରୁଥିଲେ ସୋସିଆଲ ମିଡିଆରେ। କିନ୍ତୁ ବିବାଦ ସେତେବେଳେ ଆଗକୁ ବଢ଼ିଲା, ଯେବେ ମାମଲା ପହଞ୍ଚିଲା ଢେଙ୍କାନାଳ ଏସ୍ପି ଓ ଢେଙ୍କାନାଳ ଜିଲ୍ଲାପାଳଙ୍କ ପାଖରେ। କାହିଁକି ଢେଙ୍କାନାଳ ଲୋକଙ୍କ ଭାବାବେଗକୁ ନେଇ ଏଭଳି ମନ୍ତବ୍ୟ ଦେଲେ ବୋଲି ସବୁ ମହଲରେ ନିନ୍ଦା ମଧ୍ୟ କରାଗଲା। ଶେଷରେ ନିଜ ଭୁଲ ସ୍ୱୀକାର କରିଛନ୍ତି ତପି ମିଶ୍ର ଓ ବ୍ୟୋମକେଶ ଓ ଦୁଇ ଜଣ କହିଛନ୍ତି ଯେ ଆମେ ଢେଙ୍କାନାଳ ଲୋକଙ୍କ ବିରୋଧରେ ସେମିତି କିଛି କହିନାହୁଁ, ଏହାକୁ ଭୁଲ ଭାବେ ଉପସ୍ଥାପନା କରାଯାଉଛି। ତେବେ ତୀବ୍ର ବିରୋଧ ପରେ ବ୍ୟୋମକେଶ ତ୍ରିପାଠୀ ଗୋଟିଏ ଭିଡିଓ ଜାରି କରିଛନ୍ତି ଓ ସେ କହିଛନ୍ତି ଯେ ମୁଁ ଢେଙ୍କାନାଳ ଲୋକଙ୍କୁ ବହୁତ ଭଲ ପାଏ ଓ ମୁଁ ଯାହା ମଧ୍ୟ କୁହେ, ସେଇଟା ବହୁତ ଭାବି ଚିନ୍ତି କରି କୁହେ।
କିନ୍ତୁ ବାସ୍ତବରେ ଯଦି ଦେଖିବେ, ସାରା ଓଡ଼ିଶାରେ ଯେତକ ଜିଲ୍ଲା ଅଛି, ସବୁଠାରୁ ଟ୍ୟାଲେଣ୍ଟେଡ୍ ଲୋକମାନେ ଢେଙ୍କାନାଳରେ ରୁହନ୍ତି। ସବୁଠାରୁ ଚାଲାକ ଲୋକମାନେ ଢେଙ୍କାନାଳରେ ରହନ୍ତି। କାହିଁକି? ଆପଣ ଦେଖନ୍ତୁ, ପ୍ରଥମ ମୁଖ୍ୟମନ୍ତ୍ରୀ, ମହିଳା ମୁଖ୍ୟମନ୍ତ୍ରୀ କିଏ? ଢେଙ୍କାନାଳ। ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲାବେଳେ ଯିଏ ଚଲାଉଥିଲେ ଓଡ଼ିଶାକୁ, ସିଏ କିଏ? ପ୍ୟାରେବାବୁ ଫ୍ରମ୍ ଢେଙ୍କାନାଳ। IAS officer Dhenkanal. Baji Raut Dhenkanal. ଆପଣ ଦେଖିବେ, ସବୁ ଯେତକ ଯାକ NGO, non government organisation ଅଛି, ତା ଦେହରୁ 90% ଅର୍ଗାନାଇଜେସନ୍ ହେଉଛନ୍ତି ଢେଙ୍କାନାଳ। ଏବଂ ଯଦି ଆଉ ଗୋଟିଏ ବଡ଼ କଥା କହିବେ, ଏଣ୍ଟାୟାର ଓଡ଼ିଶାକୁ, ଓଡ଼ିଶାର ସବୁଠାରୁ ଧନୀ ଜିଲ୍ଲା ଯଦି କୁହାଯିବ, ସବୁଠାରୁ ଧନୀ ଜିଲ୍ଲା ସେଟା ହେଉଛି ଢେଙ୍କାନାଳ। ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁଛି। ନିଃସର୍ତ୍ତ କ୍ଷମା, କିଛି ସର୍ତ୍ତ ନାହିଁ, ପୁରା ଏକଦମ 100ରେ 100 ଭୁଲ ମାଗୁଛି, ମୁଣ୍ଡିଆ ମାରୁଛି। ଗୋଡ଼ ତଳେ ଯଦି ପଡ଼ିବା କଥା, ଏଇଠି ପଡ଼ିଯାଉଛି ଆପଣଙ୍କ ଗୋଡ଼ ତଳେ। ହେଇଟ୍ ଆପଣଙ୍କ ଗୋଡ଼ ତଳେ ପଡ଼ିଲି, ମୁଣ୍ଡିଆ ମାରିଲି।
2 ବର୍ଷ ତଳେ ମୁଁ ଗୋଟେ କଥା କହିଥିଲି, ଯେଉଁ କଥା ପାଇଁ ଆଜି ଏତେ ବିବାଦ ହୋଇଗଲା। କିନ୍ତୁ ମୁଁ ଢେଙ୍କାନାଳ ଲୋକଙ୍କୁ ଚାଲାକ ଓ ଚତୁର କହିଛି। ସାରା ଓଡ଼ିଶାରେ ସବୁଠାରୁ ଚାଲାକ ଓ ଚତୁର ଲୋକ ଢେଙ୍କାନାଳରେ ରୁହନ୍ତି। ଯଦି ଦରକାର ପଡ଼ିବ, ଥରେ ନୁହେଁ 100 ଥର ମୁଁ ଢେଙ୍କାନାଳ ଲୋକଙ୍କୁ କ୍ଷମା ମାଗିବି ଓ ଗୋଡ଼ ତଳେ ମଧ୍ୟ ପଡ଼ିବାର କିଛି ଅସୁବିଧା ନାହିଁ। ସେହିପରି ତପି ମିଶ୍ର ମଧ୍ୟ ସୋସିଆଲ ମିଡିଆରେ ନିଜର ଭୁଲ ସ୍ୱୀକାର କରିଛନ୍ତି ଓ କହିଛନ୍ତି ଯେ ମୋର ଢେଙ୍କାନାଳବାସୀଙ୍କୁ ବିନମ୍ର ଅନୁରୋଧ, ଏହି ଦୁଇ ଜଣ ମିଛ ପ୍ରଚାରକରୁ ଦୂରେଇ ରୁହନ୍ତୁ। ଢେଙ୍କାନାଳବାସୀ ଏବଂ ସମସ୍ତ ପୂଜନୀୟ ଶିକ୍ଷିତ ବର୍ଗଙ୍କୁ ମୋର ଭୂମି ସ୍ପର୍ଶ ପ୍ରଣାମ। ମୁଁ କିମ୍ବା ବ୍ୟୋମକେଶ ତ୍ରିପାଠୀ ଏମିତି କିଛି କହିନାହୁଁ। ଏହା ମିଛ ପ୍ରଚାରରେ ଭ୍ରମିତ ହୁଅନ୍ତୁ ନାହିଁ। ଯଦି ମୋର କୌଣସି ଭିଡ଼ିଓ ଦ୍ୱାରା କାହାରିକୁ ମନକୁ କଷ୍ଟ ଦେଇଥିଲା, ତେବେ ମୁଁ ଥରେ ନୁହେଁ 100 ଥର କ୍ଷମା ମାଗିବାକୁ ପ୍ରସ୍ତୁତ। ତେବେ ତପି ମିଶ୍ର ଓ ବ୍ୟୋମକେଶ ଉଭୟ କହିଛନ୍ତି, କିଛି ଲୋକ ଶସ୍ତା ଲୋକପ୍ରିୟତା ପାଇଁ ଆମକୁ ବ୍ୟବହାର କରିଛନ୍ତି ଓ ତପି ମିଶ୍ର ସେହି ଲୋକଙ୍କ ନାମରେ ଥାନାର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ କହିଛନ୍ତି। Bureau report, Odia express.